ଜମିରେ କାଦୁଅ କରୁଥିବା ବେଳେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତ ଭାଟିପଡ଼ା ଗ୍ରାମରେ ଧାନ ରୁଆ ପାଇଁ କାଦୁଅ କରୁଥିବା ଟ୍ରାକ୍ଟର ଓଲଟି ଭାଟିପଡ଼ା ଗ୍ରାମର ଶତ୍ରୁ ଚିରାଗୁନାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ବାପା ରୂପଧର ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିବା ଥାନା ଅଧିକାରୀ ପ୍ରେମାନନ୍ଦ ସୁନାନୀ କହିଛନ୍ତି। ଚନ୍ଦାହାଣ୍ଡି ଥାନାରେ 86/22ରେ ଦୁର୍ଘଟଣା ମାମଲା ରୁଜୁ କରି ଏହାର ତଦନ୍ତ ଭାର ଏସ୍ଆଇ ଶିବପ୍ରସାଦ ମହାନ୍ତିଙ୍କୁ ଦିଆଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଭାଟିପଡ଼ା ଗ୍ରାମର ଭରତ ବାଗଙ୍କ ଜମିରେ ରୁଆ କାମ ପାଇଁ ଆସିଥିବା ଟ୍ରାକ୍ଟର କାଦୁଅରେ ଫସି ଯାଇଥିଲା। ଏହାକୁ ଆଉ ଏକ ଟ୍ରାକ୍ଟର ସାହାଯ୍ୟରେ କାଢ଼ିବା ପାଇଁ ପାଖରେ ଥିବା ଶମ୍ଭୁ ନିଜ ଆଡ଼ୁ ଯାଇଥିଲେ। ଶମ୍ଭୁ କାଦୁଅରେ ଫସିଥିବା ଟ୍ରାକ୍ଟରକୁ ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟର ତଳେ କାଦୁଅରେ ଚାପି ହୋଇ ଘଟଣାସ୍ଥଳରେ ଶମ୍ଭୁଙ୍କ ମୃତ୍ୟୁ ହୋଇଯାଇଛି।